କରି କରାଉଥାଏ ମୁହିଁ। ଏ ଗଜରାଜ ଗିର୍ଧାରୀର ଦୟା ମାୟା କିଛି ନାହିଁ।
ପୁରା ଭାଗବତଟା ଆପଣଙ୍କ ମୁହଁରେ ସାର୍।
କନ୍ଦର୍ପକୁ ସେ ଇନ୍ସପେକ୍ଟରକୁ ଡାକିବାକୁ ପଠେଇଥିଲି, ଅଥଚ ଏପର୍ଯ୍ୟନ୍ତ ଫେରିଲାନି କଣ?
ସେ ଶାଳୀ ସବ୍ ଇନ୍ସପେକ୍ଟର ଏତେ ଦମ, ସେ ଆପଣଙ୍କ ପୁଅକୁ ନେଇ ଥାନାରେ ଠୁଙ୍କିଦେଲା। ମତେ ଖାଲି ଅର୍ଡର ଦିଅନ୍ତୁ ସାର୍, ମୁଁ ସେ ଶାଳୀକୁ ସାଙ୍ଗେ ସାଙ୍ଗେ ସାତ ଖଣ୍ଡ କରିଦେବି।
ଆରେ ଆରେ! ତାକୁ ସାତ ଖଣ୍ଡ କରିଦେଲେ କଣ ମୋ ଇଜ୍ଜତ ଫେରିଆସିବ ନା ମୋ ରାଗ ଶାନ୍ତ ହେଇଯିବ? ଏଇ ସେଟା ଚ୍ୟାଲେଞ୍ଜ କରିଛି, ଏ ଗଜରାଜ ଗିର୍ଧାରୀ କି ଚ୍ୟାଲେଞ୍ଜ କରିଛି ସେଇଟା।
ଆଉ କଣ କଲେ ଆପଣଙ୍କ ରାଗ ଶାନ୍ତି ହେଇଯିବ, ମତେ ଖାଲି ସେତିକି କହୁନାହାନ୍ତି।
ଇଜ୍ଜତ ବଦଳରେ ଇଜ୍ଜତ। ସେ ଯେମିତି ମୋ ଇଜ୍ଜତରେ ବ୍ଲାକ୍ ସ୍ପଟ ଲଗେଇ ଦେଇଛି, ମୁଁ ବି ସେମିତି ତା ଇଜ୍ଜତରେ ନୁହେଁ, ତା ଜୀବନରେ ବ୍ଲାକ୍ ସ୍ପଟ ଲଗେଇଦେବି।
ଜୀବନରେ ବ୍ଲାକ୍ ସ୍ପଟ ତା ମାନେ?
ହଁ, ତା ମାନେଟା କେବଳ ସେଇଆରେ ନାଗେଶ, ତା ମାନେଟା କେବଳ ସେଇଆ। ଆଉ ଯୋଉ ବ୍ଲାକ୍ ସ୍ପଟଟା ଥରେ ମଣିଷ ଜୀବନରେ ଲାଗିଗଲେ ମଣିଷ ଏ ଦୁନିଆ ଦାଣ୍ଡରେ କେବେ ମୁଣ୍ଡ ଟେକି ବାଟ ଚାଲିପାରେ ନା।
ଆଉ ସେ ବ୍ଲାକ୍ ସ୍ପଟର ମାନେଟା ହଉଛି ରେପ୍, ଧର୍ଷଣ, ବଳାତ୍କାର।
ରେପ୍। ଆଉ ଯୋଉ ରେପ୍ ହେଲା ବେଳେ ମୁଁ ଭିଡିଓ ସୁଟିଂ କରି ତାକୁ ଭାଇରାଲ କରିଦେବି, ସମସ୍ତେ ଦେଖିବେ ଲେଡି ସବ୍ ଇନ୍ସପେକ୍ଟରର ଲଙ୍ଗଳା ଦେହକୁ।
ଘରେ ଘରେ ସମସ୍ତେ ଦେଖିବେ ଶାଳୀ ସବ୍ ଇନ୍ସପେକ୍ଟର ବନ୍ଦନା ରାୟର ନଙ୍ଗଳା ଦେହକୁ। ସେ ଶାଳୀ କାହାରୁ କି ମୁହଁ ଦେଖେଇ ପାରିବନି, ସିଧା ଯାଇ ଆତ୍ମହତ୍ୟା କରିଦେବ ସାର୍, ଆତ୍ମହତ୍ୟା।
ଏ ନାଗେଶ, ସେ ଲେଡି ସବ୍ ଇନ୍ସପେକ୍ଟରଟା ମୋ ପୁଅକୁ ଆରେଷ୍ଟ କରିଥିଲା, ଆଉ ମୁଁ ଚାହୁଁଛି ମୋ ପୁଅ ରାଜନ ହିଁ ଲେଡି ସବ୍ ଇନ୍ସପେକ୍ଟରକୁ ଧର୍ଷଣ କରିବ।
ସାର୍, ଆପଣଙ୍କ ମୁଣ୍ଡକୁ ମାନିବାକୁ ପଡିବ। ଏପଟେ ଆପଣଙ୍କ ରାଗ ଶାନ୍ତି ହେଇଯିବ, ଆଉ ସେପଟେ ରାଜନ ବାବୁଙ୍କ ମନ ବି ଖୁସି ହେଇଯିବ।
ଆଜ୍ଞା ନମସ୍କାର।
କନ୍ଦର୍ପ।
ଆଜ୍ଞା।
ଏତେ କଣ ଲେଟ୍ ହେଲା?
ଆଜ୍ଞା।
ଇନ୍ସପେକ୍ଟର କୁଆଡ଼େ ଗଲା କିରେ?
କଣ କହୁଛନ୍ତି ଆଜ୍ଞା, କନ୍ଦର୍ପ ସାହୁ ଯୋଉଠିକି ଯିବ ସେ ଖାଲି ହାତରେ ଫେରିବ? ସେ ଆସିବ ନା ଖାଲି ହାତରେ ଫେରିବା ଲୋକ?
ଆରେ କାହିଁ ସିଏ?
ଏଇ ସେଇ ଛିଡ଼ା ହେଇଛି।
କଣ?
ସେଇ ଛିଡ଼ା ହେଇଛି।
କଣ ମୋ ଆଖି ଦୋଷ ବାହାରିଲାଣି ନା କଣ? ଆରେ ମୁଁ ପୁରା କହୁଛି କାହିଁ ସିଏ?
ସେଇଠି ଛିଡ଼ା ହେଇଛି ବା।
ଏଟା ପାଗଳ ପାଗଳ ହେଇଗଲା। ଆଉ ମୁଁ ପୁରା କହୁଛି କାହିଁ?
ସେ ଛିଡ଼ା ହେଇଛି ବା।
ଏଇଟାର ଆଖି ଫୁଟି ଯାଉଛି ନା ଆମକୁ ଦେଖାଯାଉନି। ବେଶ, ଇନ୍ସପେକ୍ଟର କାହିଁ?
ହେ, ଚୁପ୍ ଚୁପ୍ ଚୁପ୍। ମୁଁ କହୁଛି ସେଇଠି ଛିଡ଼ା ହେଇଛି।
କୋଉଠି ଛିଡ଼ା ହେଇଛି?
ସେଇଠି ଛିଡ଼ା ହେଇଛି।
ଇଏ ଜାପଟା ଦେବି। କୋଉଠି ସେ? କରି କରାଉଥାଏ ମୁହିଁ। ଏ ଗଜରାଜ ଗିର୍ଧାରୀର ଦୟା ମାୟା କିଛି ନାହିଁ।
ପୁରା ଭାଗବତଟା ଆପଣଙ୍କ ମୁହଁରେ ସାର୍।
କନ୍ଦର୍ପକୁ ସେ ଇନ୍ସପେକ୍ଟରକୁ ଡାକିବାକୁ ପଠେଇଥିଲି, ଅଥଚ ଏପର୍ଯ୍ୟନ୍ତ ଫେରିଲାନି କଣ?
ସେ ଶାଳୀ ସବ୍ ଇନ୍ସପେକ୍ଟର ଏତେ ଦମ, ସେ ଆପଣଙ୍କ ପୁଅକୁ ନେଇ ଥାନାରେ ଠୁଙ୍କିଦେଲା। ମତେ ଖାଲି ଅର୍ଡର ଦିଅନ୍ତୁ ସାର୍, ମୁଁ ସେ ଶାଳୀକୁ ସାଙ୍ଗେ ସାଙ୍ଗେ ସାତ ଖଣ୍ଡ କରିଦେବି।
ଆରେ ଆରେ! ତାକୁ ସାତ ଖଣ୍ଡ କରିଦେଲେ କଣ ମୋ ଇଜ୍ଜତ ଫେରିଆସିବ ନା ମୋ ରାଗ ଶାନ୍ତ ହେଇଯିବ? ଏଇ ସେଟା ଚ୍ୟାଲେଞ୍ଜ କରିଛି, ଏ ଗଜରାଜ ଗିର୍ଧାରୀ କି ଚ୍ୟାଲେଞ୍ଜ କରିଛି ସେଇଟା।
ଆଉ କଣ କଲେ ଆପଣଙ୍କ ରାଗ ଶାନ୍ତି ହେଇଯିବ, ମତେ ଖାଲି ସେତିକି କହୁନାହାନ୍ତି।
ଇଜ୍ଜତ ବଦଳରେ ଇଜ୍ଜତ। ସେ ଯେମିତି ମୋ ଇଜ୍ଜତରେ ବ୍ଲାକ୍ ସ୍ପଟ ଲଗେଇ ଦେଇଛି, ମୁଁ ବି ସେମିତି ତା ଇଜ୍ଜତରେ ନୁହେଁ, ତା ଜୀବନରେ ବ୍ଲାକ୍ ସ୍ପଟ ଲଗେଇଦେବି।
ଜୀବନରେ ବ୍ଲାକ୍ ସ୍ପଟ ତା ମାନେ?
ହଁ, ତା ମାନେଟା କେବଳ ସେଇଆରେ ନାଗେଶ, ତା ମାନେଟା କେବଳ ସେଇଆ। ଆଉ ଯୋଉ ବ୍ଲାକ୍ ସ୍ପଟଟା ଥରେ ମଣିଷ ଜୀବନରେ ଲାଗିଗଲେ ମଣିଷ ଏ ଦୁନିଆ ଦାଣ୍ଡରେ କେବେ ମୁଣ୍ଡ ଟେକି ବାଟ ଚାଲିପାରେ ନା।
ଆଉ ସେ ବ୍ଲାକ୍ ସ୍ପଟର ମାନେଟା ହଉଛି ରେପ୍, ଧର୍ଷଣ, ବଳାତ୍କାର।
ରେପ୍। ଆଉ ଯୋଉ ରେପ୍ ହେଲା ବେଳେ ମୁଁ ଭିଡିଓ ସୁଟିଂ କରି ତାକୁ ଭାଇରାଲ କରିଦେବି, ସମସ୍ତେ ଦେଖିବେ ଲେଡି ସବ୍ ଇନ୍ସପେକ୍ଟରର ଲଙ୍ଗଳା ଦେହକୁ।
ଘରେ ଘରେ ସମସ୍ତେ ଦେଖିବେ ଶାଳୀ ସବ୍ ଇନ୍ସପେକ୍ଟର ବନ୍ଦନା ରାୟର ନଙ୍ଗଳା ଦେହକୁ। ସେ ଶାଳୀ କାହାରୁ କି ମୁହଁ ଦେଖେଇ ପାରିବନି, ସିଧା ଯାଇ ଆତ୍ମହତ୍ୟା କରିଦେବ ସାର୍, ଆତ୍ମହତ୍ୟା।
ଏ ନାଗେଶ, ସେ ଲେଡି ସବ୍ ଇନ୍ସପେକ୍ଟରଟା ମୋ ପୁଅକୁ ଆରେଷ୍ଟ କରିଥିଲା, ଆଉ ମୁଁ ଚାହୁଁଛି ମୋ ପୁଅ ରାଜନ ହିଁ ଲେଡି ସବ୍ ଇନ୍ସପେକ୍ଟରକୁ ଧର୍ଷଣ କରିବ।
ସାର୍, ଆପଣଙ୍କ ମୁଣ୍ଡକୁ ମାନିବାକୁ ପଡିବ। ଏପଟେ ଆପଣଙ୍କ ରାଗ ଶାନ୍ତି ହେଇଯିବ, ଆଉ ସେପଟେ ରାଜନ ବାବୁଙ୍କ ମନ ବି ଖୁସି ହେଇଯିବ।
ଆଜ୍ଞା ନମସ୍କାର।
କନ୍ଦର୍ପ।
ଆଜ୍ଞା।
ଏତେ କଣ ଲେଟ୍ ହେଲା?
ଆଜ୍ଞା।
ଇନ୍ସପେକ୍ଟର କୁଆଡ଼େ ଗଲା କିରେ?
କଣ କହୁଛନ୍ତି ଆଜ୍ଞା? କନ୍ଦର୍ପ ସାହୁ ଯୋଉଠିକି ଯିବ ସେ ଖାଲି ହାତରେ ଫେରିବ? ଆଉ ସେ ଆସିବ ନା ଖାଲି ହାତରେ ଫେରିବା ଲୋକ?
ଆରେ କାହିଁ ସିଏ?
ଏଇ ସେଇ ଛିଡ଼ା ହେଇଛି।
କଣ?
ସେଇ ଛିଡ଼ା ହେଇଛି।
କଣ ମୋ ଆଖି ଦୋଷ ବାହାରିଲା ନା କଣ? ଆରେ ମୁଁ ପୁରା କହୁଛି, କାହିଁ ସିଏ?
ସେଇଠି ଛିଡ଼ା ହେଇଛି ବା।
ଏଟା ପାଗଳ ପାଗଳ ହେଇଗଲା। ଆଉ ମୁଁ ପୁରା କହୁଛି କାହିଁ?
ସେ ଛିଡ଼ା ହେଇଛି ବା।
ଏଇଟାର ଆଖି ଫୁଟି ଯାଉଛି ନା ଆମକୁ ଦେଖାଯାଉନି। ବେଶ, ଇନ୍ସପେକ୍ଟର କାହିଁ?
ହେ, ଚୁପ୍ ଚୁପ୍ ଚୁପ୍। ମୁଁ କହୁଛି ସେଇଠି ଛିଡ଼ା ହେଇଛି।
କୋଉଠି ଛିଡ଼ା ହେଇଛି?
ସେଇଠି ଛିଡ଼ା ହେଇଛି।
ଇଏ ସେ ଜବ୍ଟା ଦେବି। କୋଉଠି ସେ?